ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଆଜି ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଏଆର୍ଓଙ୍କ ଉପସ୍ଥିତିରେ ବିଶେଷ ଆୟୋଜନ କରାଯାଇଥିଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ପରାମର୍ଶ ଅନୁସାରେ ଜିଲ୍ଲା ନିର୍ବାଚନ ଅଧିକାରୀ ଘନଶ୍ୟାମ ମାଡ଼କାମୀଙ୍କ ନେତୃତ୍ୱରେ ଏହି ଅବସରରେ ବିଶେଷ ଉପସ୍ଥିତି ରହିଥିଲେ ବରିଷ୍ଠ କର୍ମୀ ଓ ପୂର୍ବତନ ବିଜେଡି ସଭାପତି ସର୍ବକୁମାର ବିଷୋୟୀ ଏବଂ ପୂର୍ବତନ ସଭାପତି ସଦାଶିବ ପୂଜାରୀ, ମାଥିଲି ବ୍ଲକ ପୂର୍ବତନ ସଭାପତି ରଘୁନାଥ ଖରା, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲଙ୍କ ସହିତ ବ୍ଲକର ସମର୍ଥିତ ସମସ୍ତ ସରପଞ୍ଚ, ସମିତି ମେମ୍ବର ଏବଂ ଶତାଧିକ ବିଜୁପ୍ରେମୀଙ୍କ ଉପସ୍ଥିତି ଆକର୍ଷଣୀୟ ରହିଥିଲା। ଏହି ଆଲୋଚନା ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହୋଇଥିଲା। ବିଜୁ ଜନତା ଦଳ ଦୃଢ଼ ନିୟମ ନୀତି ଅନୁସାରେ ଆଗାମୀ ନିର୍ବାଚନ ଜିତିବା ଦିଗରେ ଦଳ ଅଗ୍ରଗତି କରିବ ବୋଲି ବିଜୁ ଜନତା ଦଳର ପୂର୍ବତନ ସଭାପତି କହିଛନ୍ତି।
ସର୍ବପ୍ରଥମେ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ତ ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର କୋଣ ଅନୁକୋଣର ସମସ୍ତ ସଦସ୍ୟ, ନେତୃମଣ୍ଡଳୀ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧି, ଆଜି ଆପଣମାନେ ଜାଣିପାରୁଥିବେ ଷ୍ଟେଟ୍ରେ ଯେଉଁ ନିର୍ଦ୍ଦେଶ ଅଛି, ଆମ ଦଳର ନିର୍ବାଚନ ପ୍ରକ୍ରିୟା ରହିଛି। ତେଣୁ ଷ୍ଟେଟ୍ ଅନୁସାରେ ଯେଉଁ କହୁଥିଲେ ଆମର ଡିଆର୍ ସାର୍, ଏସ୍ଆର୍ ଯେଉଁ ଷ୍ଟେଟ୍ର ରିଟର୍ଣ୍ଣିଂ ଅଫିସର ଜିଲ୍ଲାକୁ ଆମକୁ ଦେଇଛନ୍ତି ନିର୍ବାଚନ ଅଧିକାରୀ ଭାବରେ, ଡିଆର୍ଓ ଭାବରେ, ଏବଂ ଏପରି ଭାବରେ ପ୍ରତି ବ୍ଲକରେ ମଧ୍ୟ ଆମର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଦେଇଛନ୍ତି। ସେ ଇଏ ଯେଉଁ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆଜି ବହୁତ ସୁନ୍ଦର ଭାବରେ ଏ ଅଞ୍ଚଳର, ଏ ଚିତ୍ରକୋଣ୍ଡା ବ୍ଲକର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏବଂ ଆଜି ଯେଉଁ ମିଟିଂ ହେଲା ଯେ ଆମର ଶାନ୍ତି ଶୃଙ୍ଖଳା ଭାବରେ ବିଜୁ ଜନତା ଦଳର ନବକଳେବର ହେବ, ତେଣୁ ଏ ନିର୍ବାଚନ ପ୍ରକ୍ରିୟାକୁ ବିଧିବଦ୍ଧ ଭାବରେ ଆମର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆଲୋଚନା କରୁଛନ୍ତି ଏବଂ ତା ସହିତ ଆଗକୁ କେମିତି ସୁରୁଖୁରୁରେ ନବକଳେବର ହେବ ସେଥିପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ଏବଂ ଆଉ ଥରେ ପୁନଃ ନବୀନ ପଟ୍ଟନାୟକ ସରକାରକୁ ଟାଣ କରିବ ଏବଂ ଦଳକୁ ମଜବୁତ କରିବ ବୋଲି ଆଶା।
ଆଜି ଚିତ୍ରକୋଣ୍ଡା ବ୍ଲକର କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ଏକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଓଡ଼ିଶାର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାଧ୍ୟମରେ ପ୍ରତି 3 ବର୍ଷରେ ଥରେ ଆମର ଦଳୀୟ ନିର୍ବାଚନ ହୋଇଥାଏ। ଆଉ ଆଜି ସେଇ ନିର୍ବାଚନୀ ବିଷୟରେ ଆଲୋଚନା ହୋଇଥିଲା। ଆଉ ପ୍ରାୟତଃ ସମସ୍ତ ବ୍ଲକ ଆମର ଶେଷ ହୋଇଯାଇଛି। ଆଉ ଆଜି ଚିତ୍ରକୋଣ୍ଡା ବ୍ଲକ ମଧ୍ୟ ଶେଷ ଭାବରେ ଆମେ ଆଲୋଚନା କରିଅଛୁ। 18 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନେ, ଚେୟାରମ୍ୟାନ୍, ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆଉ ସେଥିମଧ୍ୟରେ ଯେ କି ଡିଷ୍ଟ୍ରିକ୍ଟ ଯେଉଁ ଅଛନ୍ତି ରିଟର୍ଣ୍ଣିଂ ଅଫିସର ଘନଶ୍ୟାମ ମାଡ଼କା ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଇଲେକ୍ସନର ଆଚରଣ ବିଧି ସମ୍ପୂର୍ଣ୍ଣ ରୂପରେ ବୁଝାଯାଇଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନର ପଞ୍ଚାୟତ ଏବଂ ବ୍ଲକ ଅତି ଶୃଙ୍ଖଳିତ ଭାବରେ, ଯେହେତୁ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଆଉ ଶୃଙ୍ଖଳାର ସହିତ ପ୍ରତ୍ୟେକ ପଞ୍ଚାୟତ ସଭାପତି, ବ୍ଲକ ସଭାପତିକୁ ନିର୍ବାଚନ କରାଯିବ ବୋଲି ଆମର ଆଶା ରହିଅଛି।
ଆଜି 19 ତାରିଖ, 19/3 ଯେଉଁ ନିର୍ବାଚନ ମଣ୍ଡଳୀର ଆମ ନୂଆ ନୂଆ କର୍ମକର୍ତ୍ତା ବାଛିବା ପାଇଁ ଆମକୁ ନିର୍ଦ୍ଦେଶ ଯେଉଁ ଦେଲେ ଏ ଅଞ୍ଚଳ ପାଇଁ ବଡ଼ ଖୁସିର କଥା। ନବୀନଙ୍କ ଆଦର୍ଶରେ ପ୍ରେରଣାପ୍ରାପ୍ତ ହେଇ ଏ ଅଞ୍ଚଳରେ ବହୁତ ବିକାଶ କାମ ହେଇଛି, କିନ୍ତୁ ତାର ରେଜଲ୍ଟ କମିଯାଇଥିଲା। ବର୍ତ୍ତମାନ ଆମେ ଭାବୁଛୁ ଏ ଅଞ୍ଚଳ ପାଇଁ ଲଢ଼ୁଆ ବିଜେଡ଼ିର ନେତାମାନେ ବାହାର କରିକିରି ବାଛିବେ, ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରରେ ବାଛିକିରି ଦେଲେ ଆଗାମୀ ଦିନରେ ଯେମିତି ସୁଦୃଢ଼ ହେବ ବିଜେଡ଼ି, ସେପରି ଆମେ ଏ ଅଞ୍ଚଳବାସୀ କାମନା କରୁଛୁ।
ସାର୍, ଆଉ ଗୋଟେ କଥା ସାର୍, ଆପଣଙ୍କୁ ଯେଉଁ ପଚାରିବି, ବର୍ତ୍ତମାନ ଚିତ୍ରକୋଣ୍ଡାରେ ଯେଉଁ ପଦବୀ ପାଇଁ ଯେଉଁ ଆଶାୟୀ ଅଛନ୍ତି ନା ଇଲେକ୍ସନ୍ ହେବ ନା ମାନେ ସବୁ ବସିକି ମନୋନୀତ କରାଯିବ, ସେଇଭଳିଆ କ'ଣ ରହିଛି କି?
ମନୋନୀତ କରିବାକୁ ଚେଷ୍ଟା କରୁଛୁ, ଯଦି ନହେଲା ବେଲେ ବି ଅଧିକ ଆଶାୟୀ ହେଲା ପରି ଟିକେ ଅନୁମାନ କରାଯାଉଛି।
ଆଜିର କାର୍ଯ୍ୟକ୍ରମର ପ୍ରକ୍ରିୟା ହେଉଛି ଯେ ପ୍ରତ୍ୟେକ ଦଳରେ 3 ବର୍ଷ ଥରେ ଯେଉଁ ନିର୍ବାଚିତ ହୁଏ ଦଳୀୟ ନିର୍ବାଚନ କାର୍ଯ୍ୟକ୍ରମ, ଠିକ୍ ସେହିପରି ବିଜୁ ଜନତା ଦଳର ବି ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଦେଶରେ ଆମର ଷ୍ଟେଟ୍ ଏସ୍ଆର୍ ଅର୍ଥାତ୍ ପ୍ରତାପ ଶେଖର ଦେବଙ୍କର ଅନୁମତିରେ ଆଜି ଚିତ୍ରକୋଣ୍ଡାରେ ଆମେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ମାନେ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆମେ ମିଟିଂ କରିଥିଲୁ। ଏ ମିଟିଂରେ ନିରପେକ୍ଷ ଭାବରେ ସହଯୋଗ ପାଇଁ ୟାର ଅଛନ୍ତି ବ୍ଲକ ସ୍ତରୀୟ ଏବଂ ଡିଷ୍ଟ୍ରିକ୍ଟ ଡିଆର୍ଓ ହିସାବରେ ମୁଁ ଆସିଛି। ତେଣୁ ଆଜି ଯେଉଁ ଆଲୋଚନା ହେଲା, ନିଶ୍ଚିତ ଭାବରେ ପରସ୍ପରକୁ ଆପୋଷ ଆଲୋଚନାରେ ନିର୍ଦ୍ୱନ୍ଦ୍ୱରେ ଇଲେକ୍ସନଟା ହେଇଯିବ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଗଣେଶ ଖରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।